ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ସାବିତ୍ରୀର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଆଉ ହାପି ସାବିତ୍ରୀ, ସମସ୍ତଙ୍କ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ସାବିତ୍ରୀରେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଏବେ ଠାକୁର ପୂଜା ଏଠି ସାରି ସାରିଛି। ମୁଁ ଏବେ ଠାକୁର ପୂଜା କରିସାରିଲିଣି। ତ ଚାଲନ୍ତୁ, ଏବେ ଠାକୁର ପୂଜା ମୋର ସରିଗଲାଣି। ତ ଏବେ ଆମେ ଭୋଗ ରେଡ଼ି କରିବା, ମନ୍ଦିର ଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମୁଁ କ'ଣ ସବୁ ଦିନ ସାରା କରୁଛି, ସାବିତ୍ରୀ କେମିତି ପାଳୁଛି, ତ ମନ୍ଦିରରେ ଯିବା। ଏବେ ମନ୍ଦିର ପାଇଁ ଭୋଗ ରେଡ଼ି କରିବି, ଚାଲନ୍ତୁ। ଏଇ ଶାଢ଼ୀଟା ମୁଁ ଘରେ କରିଛି, ମାନେ ଘରେ ଏବେ ମନ୍ଦିର ଯିବା ପାଇଁ ପିନ୍ଧିଛି ନୂଆ ଶାଢ଼ୀଟା। ତ ଘରୁ ଯେଉଁ ଶାଢ଼ୀ ଆଣିଥିଲେ, ମନ୍ଦିରରେ ପୂଜା ସାରିଲା ପରେ ମୁଁ ପିନ୍ଧିବି। ତ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଦେଖନ୍ତୁ ଏଇ ଶାଢ଼ୀଟା। ତ ଚାଲନ୍ତୁ, ଭୋଗ ଏବେ ରେଡ଼ି କରିବା। ତ ଚାଲନ୍ତୁ, ଏବେ ଆମେ ଭୋଗ ସଜାଡ଼ିବା। ଏଇଟା ହେଉଛି ଲିଚୁ, ଲିଚୁ ଆଣିଛନ୍ତି। ବେଦେନା ଧୋଇକି ସବୁ ରଖିବା। ଫଳ ଯେହେତୁ ଠାକୁରଙ୍କ କତିକି ଯିବ, ସବୁ ଫଳ ଧୋଇକି ରଖିବା। ସେଉ ସବୁ ଗୋଟେ ଗୋଟେ ନେବା ମନ୍ଦିର। ଧୋଇ ନେବା, ଧୋଇକି ସବୁ ରଖିବା। କମଳା, ଆଉ ଏଠି ଆମ୍ବ, ଅଙ୍ଗୁର କୋଳି। ଅଙ୍ଗୁର କୋଳି ତ ବଡ଼ ପେନ୍ଥାଟା ଅଛି, ତ ତାକୁ ଟିକେ ଛିଡ଼େଇକି ନେଇଯିବା ଅଳ୍ପ। ଅଙ୍ଗୁର, ଖଜୁରୀ କୋଳି, ଖଜୁରୀ କୋଳି, ଖଜୁରୀ କୋଳି, ଜାମୁଡୋଳ, ଜାମୁଡୋଳ ବି ଆସିଛି। ଜାମୁଡୋଳ କାହାକୁ ଭଲ ଲାଗେ, କମେଣ୍ଟ କରି କହିବେ। ମୋତେ ବହୁତ ଭଲ ଲାଗେ ଜାମୁଡୋଳ। ଏଇଠି ଛେନା, କଦଳୀ, ନଡ଼ିଆ। ଏ ଶାଢ଼ୀଟା ଘରୁ ଆସିଛି। ଏବେ ମନ୍ଦିରକୁ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା ମନ୍ଦିରରେ କେମିତି କ'ଣ ପୂଜା ହେଉଛି, କେତେ ଭିଡ଼ ଅଛି ଦେଖିବା ଚାଲନ୍ତୁ।
ବର୍ତ୍ତମାନ 7ଟା ଗଣ୍ଠି ପଡ଼ିବ ଜଣା ନାହିଁ।
ତମେ ଜାଣିନ ଆଉ କଣ ଜାଣିଛ?
ବାପା।
7ଟା ନହେଲେ 5ଟା।
ନେ।
ତ ଏଇ ଶାଢ଼ୀଟା ଆମ ଘରୁ ଆସିଛି। ମନ୍ଦିରରୁ ପୂଜା ସାରିକି ଏବେ ପିନ୍ଧିଲି ଚଉରା ପୂଜା ପାଇଁ। ତ କେମିତି ଲାଗୁଛି ଶାଢ଼ୀଟା କମେଣ୍ଟ କରିବେ। ଅଫଲାଇନ୍ ଶାଢ଼ୀ, ଅନଲାଇନ୍ ନୁହେଁ। ଏଇ ଶାଢ଼ୀଟା ଆମ ଘରୁ ଆସିଥିଲା। ତ ଘର ଶାଢ଼ୀ ପିନ୍ଧି ସାରିଲା ପରେ ମୁଁ ଏଠି ଚଉରା ପୂଜା କରିଛି। ମନ୍ଦିରରେ ପୂଜା ସରିଗଲା, ଚଉରା ପୂଜା କରିଛି। ଚଉରା ପୂଜା କରିସାରିଲା ପରେ ତାପରେ ସ୍ୱାମୀ ପୂଜା। କେଉଁମାନେ ସବୁ ସ୍ୱାମୀ ପୂଜା କରିସାରିଲେଣି, ପ୍ଲିଜ୍ କମେଣ୍ଟ କରି କହିବେ। ମନ୍ଦିର ପୂଜା, ଘର ପୂଜା ଆଉ ଦେଇପିଣ୍ଡି ଆଉ ବାରିଆଡ଼େ ସବୁ କାମ ସରିସାରିଲା ପରେ ତାପରେ ମୁଁ ଆସିଲି ଏଠି ପୂଜା କରିବା ପାଇଁ ୟାଙ୍କୁ। ଇଏ ମୋତେ ଦୁଇ ହାତରେ ଦୁଇଟା ଶଙ୍ଖା ଲଗେଇଦେଲେ, ତାପରେ ଟିକେ ସିନ୍ଦୁର ଲଗେଇଦେଲେ। ତାପରେ ମୁଁ ତାଙ୍କୁ ଦୁବ ବରକୋଳି ଟିକେ ପକାଇ ଦେଇ, ଚନ୍ଦନ ଟିକେ ଲଗେଇ ଦେଇ, ଦୀପ ଟିକେ ବୁଲେଇଦେଲି। ତାପରେ ମୁଁ ତାଙ୍କୁ ଟିକେ ପାଣି ସେ ମୋତେ ପେଇଦେଲେ। ତ ମୁଁ ତାଙ୍କୁ ଟିକେ ଭୋଗ ଖୁଆଇଦେଲି। ତାପରେ ସେ ମୋତେ ବି ଟିକେ ଭୋଗ ଖୁଆଇଦେଲେ। ତ ତାପରେ ମୁଁ ତାଙ୍କ ପାଦ ଧୁଆ ପାଣି ଟିକେ ବି ପାଇନେଲି।
ତାପରେ ମୁଁ ତାଙ୍କୁ ମୁଣ୍ଡିଆ ମାରିଲି, ସେ ମୋତେ ଉଠେଇକି। ଫାଇନାଲି ଏବେ ପୂଜାପୂଜି ସରିଗଲା। ତ ଚାଲନ୍ତୁ, ଏବେ କ'ଣ ଟିକେ ପାଣି ପିଇବା, ପଣ୍ଡି ଭୋଗ ଖାଇବା। ତ ଭିଡ଼ିଓ ମାନେ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ। ତ ପୂଜାପୂଜି ଆପଣମାନଙ୍କର କେମିତି କଟିଲା ଆଜି ସାବିତ୍ରୀ, ତ କମେଣ୍ଟ କରି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।